ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଭୟାବହ ବିସ୍ଫୋରଣରେ କମ୍ପିଲା କାନ୍ଦାହାର, 32 ମୃତ, 70 ଆହତ। ଶୁକ୍ରବାର ନମାଜ ପାଠ ବେଳେ ଶିଆ ମସଜିଦରେ ବୋମା ବିସ୍ଫୋରଣ। ତାଲିବାନ ସରକାର ପରେ ଆଫଗାନିସ୍ତାନରେ ବଢୁଛି ନରସଂହାର। ଜେଲରୁ ବାପା ମାଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ଆର୍ୟନ। ପୁଅକୁ ଦେଖି କାନ୍ଦି ପକାଇଲେ ଶାହରୁଖ ଗୌରୀ। ବେଲ୍ ପାଇଁ 20 ଯାଏ ଅପେକ୍ଷା। ଜେଲରେ ଜୁନିୟର ଖାନଙ୍କ ନୂଆ ଠିକଣା, ବିଚାରାଧୀନ କଏଦୀ ନମ୍ବର N956। Manish Anurag ମୃତ୍ୟୁ ମାମଲାରେ ତଦନ୍ତ ଆଗଉଛି, ତଥ୍ୟ ମିଳୁଛି। ଚାରି ସାଙ୍ଗଙ୍କୁ ମାରାଥନ ଜେରା, ବୟାନରେ ରହୁନାହିଁ ତାଳମେଳ। ହତ୍ୟା ସନ୍ଦେହ ବଢ଼ାଉଛି ସିସିଟିଭି ଫୁଟେଜ। ଦିନେ ଦୁଇ ଦିନ ଭିତରେ ଖୋଲିପାରେ ଗୁମର। 21ରେ ଖୋଲିବ ଏକାଦଶ, 25ରୁ ଅଷ୍ଟମ ଶ୍ରେଣୀ କ୍ଲାସ୍। କାଲି ଡିଓ ମାନଙ୍କ ସହିତ ଗଣଶିକ୍ଷା ବିଭାଗର ବୈଠକ। କ୍ଲାସରୁମ୍ ପାଠପଢ଼ା ନେଇ ଜାରି ହେଲା ଏସ୍ଓପି। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। କାଲିଠୁ 5 ଦିନ ରାଜ୍ୟରେ ବର୍ଷିବ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଶୁଭ ଶୁକ୍ରବାର ନମାଜ ପାଠ ବେଳେ ପୁଣି ବିସ୍ଫୋରଣ, ଥରିଲା ଆଫଗାନିସ୍ତାନ। କାନ୍ଦାହାରରେ ଏକ ସିଆ ମସଜିଦରେ ବିସ୍ଫୋରଣ ହୋଇଛି। ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଲାଣି, 70ରୁ ଅଧିକ ଆହତ ହୋଇଛନ୍ତି। ଶୁକ୍ରବାର ନମାଜ ପାଠ ବେଳେ ଟାର୍ଗେଟ କରିଥିଲେ ଆକ୍ରମଣକାରୀ। ତେବେ ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଗତ ଶୁକ୍ରବାର କୁନ୍ଦୁଜ ସହରରେ ଏକ ସିଆ ମସଜିଦ ଉପରେ ଆକ୍ରମଣ କରିଥିଲା is Khorasan.
ପୁଣି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନ। କାନ୍ଦାହାରରେ ନରସଂହାର। ପୁଣି ସିଆ ମସଜିଦ ଉପରେ ଭୟଙ୍କର ଆକ୍ରମଣ। ଶୁକ୍ରବାର ନମାଜ ପାଠ ବେଳେ ଟାର୍ଗେଟ। 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, 50ରୁ ଅଧିକ ଆହତ ହୋଇଛନ୍ତି। କାନ୍ଦାହାର ସହର ମଝିରେ ଥିବା ଇମାମ ବରଗାହ ମସଜିଦ ନିକଟରେ ବିସ୍ଫୋରଣ କରିଛନ୍ତି ଆକ୍ରମଣକାରୀ। ମସଜିଦ ଗହଳି ଥିବାବେଳେ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମସଜିଦ ଭିତରେ ମୃତଦେହ ବିଛାଡ଼ି ହୋଇପଡ଼ିଥିଲା। ବିସ୍ଫୋରଣ ପରେ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ଧାଡ଼ି ଲାଗିଥିଲା। ପହଞ୍ଚିଥିଲେ ତାଲିବାନ ସ୍ପେଶାଲ ଫୋର୍ସ। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରାଳୟ ବିସ୍ଫୋରଣ ସମ୍ପର୍କରେ ସୂଚନା ଦେଇଛି। ଲଗାତାର ଦ୍ୱିତୀୟ ଶୁକ୍ରବାର ପାଇଁ ମସଜିଦ ଉପରେ ହମଲା ହୋଇଛି। ଗତ ଶୁକ୍ରବାର କୁନ୍ଦୁଜ ସହରରେ ଥିବା ଏକ ସିଆ ମସଜିଦରେ ଆକ୍ରମଣ ହୋଇଥିଲା। ନମାଜ ପାଠ ବେଳେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏଥିରେ ଶତାଧିକ ମୃତାହତ ହୋଇଥିଲେ। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ଏହା ଥିଲା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। ତାଲିବାନର ଚିର ଶତ୍ରୁ ଆଇଏସ୍ଆଇଏସ୍ ଖୋରାସାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଗତ ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ପରେ ଏହା ଥିଲା ଆଇଏସ୍କେର ତୃତୀୟ ବଡ଼ ହମଲା। ତା ପୂର୍ବରୁ କାବୁଲ ଏୟାରପୋର୍ଟରେ ନରସଂହାର କରିଥିଲା ଆଇଏସ୍କେ। ପୂର୍ବ ଆଫଗାନ ସରକାର ବେଳେ ସିଆ ମସଜିଦକୁ ଟାର୍ଗେଟ କରିବାରେ ତାଲିବାନର ନିଜ ଇତିହାସ ରହିଛି। ଏବେ କିନ୍ତୁ ତାଲିବାନ ପାଇଁ ସିଆ ମୁସଲିମଙ୍କ ସୁରକ୍ଷା ଚ୍ୟାଲେଞ୍ଜ ପାଲଟିଛି। ଆଫଗାନିସ୍ତାନରେ ଆର୍ଥିକ ଓ ମାନବୀୟ ସଙ୍କଟକୁ ସାମ୍ନା କରୁଥିବା ତାଲିବାନ ପାଇଁ ଚିନ୍ତା ବଢ଼ାଇଛି ଆଇଏସ୍ଆଇଏସ୍ ଖୋରାସାନ। ଏପଟେ ବିଶ୍ୱ ସମୁଦାୟର ସ୍ୱୀକୃତି ନ ମିଳିବା ତାଲିବାନ ପାଇଁ ଆହ୍ୱାନ ହୋଇ ରହିଛି। ଏଭଳି ସମୟରେ ତାଲିବାନ ସହ ମୁହାଁମୁହିଁ ଆଲୋଚନା କରିବ ଭାରତ। ଅକ୍ଟୋବର 20ରେ ମସ୍କୋରେ ଜି-20 ସମ୍ମିଳନୀ ଅବସରରେ ଭାରତ ତାଲିବାନ ଆଲୋଚନା ହେବ। ଏନେଇ ସ୍ପଷ୍ଟ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। Bureau report, Kalinga TV.
Mumbai cruise drugs କେସ୍ରେ ଗିରଫ ହେବାର 12 ଦିନ ପରେ ଆଜି ବାପା ମାଙ୍କୁ ଦେଖିଲେ ଆର୍ୟନ ଖାନ। ଭିଡିଓ କଲ୍ରେ ପୁଅ ସହିତ କଥା ହୋଇଛନ୍ତି ଶାହରୁଖ ଏବଂ ଗୌରୀ ଖାନ। ମାଙ୍କୁ ଦେଖି କୋହ ସମ୍ଭାଳି ପାରିନଥିଲେ ଆର୍ୟନ, କୋହ ସମ୍ଭାଳି ପାରିନଥିଲେ ଶାହରୁଖ ଗୌରୀ। ପାଖାପାଖି 10 ମିନିଟ୍ ବାପା ମାଙ୍କ ସହିତ ଆର୍ୟନ କଥା ହୋଇଥିବା ଜଣାପଡ଼ିଛି। ଜେଲ୍ ନିୟମ ଅନୁସାରେ ଆଜି ଭିଡିଓ କଲ୍ କରିଥିଲେ ଆର୍ୟନ। ଆସନ୍ତା 20 ତାରିଖରେ ଜଣାପଡ଼ିବ ଜୁନିୟର କିଙ୍ଗ ଖାନ ବେଲ୍ରେ ବାହାରିବେ ନା ଜେଲ୍ରେ ରହିବେ।
ଆର୍ୟନ ଖାନ ମୁମ୍ବାଇ ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ନମ୍ବର N956। Bail ପାଇଁ 20 ତାରିଖ ଯାଏଁ ଅପେକ୍ଷାରେ ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ 2 ତାରିଖରେ ଗିରଫ ହୋଇଥିଲେ। 12 ଦିନ ପରେ ପୁଅକୁ ଦେଖିଲେ ବାପା ମା। ଭିଡିଓ କଲ୍ରେ ଆର୍ୟନଙ୍କ ସହ କଥା ହୋଇଛନ୍ତି ଶାହରୁଖ ଓ ଗୌରୀ ଖାନ। ଜେଲ୍ ଯିବା ପରେ ପୁଅକୁ ପ୍ରଥମ ଥର ଦେଖିଛନ୍ତି। ମାଙ୍କୁ ଦେଖି ଭୋ ଭୋ କାନ୍ଦି ପକାଇଥିଲେ ଆର୍ୟନ। କୋହ ସମ୍ଭାଳି ପାରିନଥିଲେ ଗୌରୀ। ଶାହରୁଖଙ୍କ ଆଖି ବି ଜକେଇ ଆସିଥିଲା। ଭାବବିହ୍ୱଳ ହୋଇପଡ଼ିଥିଲା ଖାନ ପରିବାର। ପାଖାପାଖି 10 ମିନିଟ୍ କଥା ହୋଇଥିଲେ ମା ପୁଅ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଆର୍ୟନଙ୍କୁ ମୋବାଇଲ ଫୋନ୍ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ଏବେ କଏଦୀ ଭିଡିଓ କନଫରେନ୍ସିଂରେ ପରିବାର ଲୋକଙ୍କ ସହ କଥା ହେଉଛନ୍ତି। ଜେଲ୍ ନିୟମ ଅନୁସାରେ ମାସରେ ଦୁଇଥର ପରିବାର କିମ୍ବା ଓକିଲଙ୍କ ସହ ଭିଡିଓ କଲ୍ରେ କଥା ହୋଇପାରିବେ। ଆର୍ୟନ ପୂର୍ବରୁ ଆର୍ଥର ରୋଡ୍ ଜେଲ୍ର କ୍ୱାରେଣ୍ଟାଇନ୍ ସେଲ୍ରେ ଥିଲେ। ଏବେ ସେ ଜେନେରାଲ ସେଲ୍ରେ ଅଛନ୍ତି। ଜେଲ୍ରେ ଦଶହରା କାଟିଛନ୍ତି ଜୁନିୟର କିଙ୍ଗ ଖାନ। ବେଲ୍ ପାଇଁ ଆସନ୍ତା ବୁଧବାର ଯାଏଁ ସେ ଅପେକ୍ଷା କରିବେ। କୋର୍ଟରେ 2 ଦିନ ଧରି ଚାଲିଥିଲା ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ବେଲ୍କୁ ବିରୋଧ କରିଥିଲା ଏନ୍ସିବି। ଆସନ୍ତା 20 ତାରିଖକୁ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଲିସାନ ମନ୍ନତରୁ ଏବେ ଆର୍ଥର ରୋଡର ସାଧାରଣ ସେଲ୍ରେ ଜୁନିୟର କିଙ୍ଗ ଖାନ ଅଛନ୍ତି। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି। ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ବୁଧବାର ଜଣାପଡ଼ିବ ଆର୍ୟନଙ୍କୁ ବେଲ୍ ମିଳିବ ନା ଜେଲ୍ରେ ରହିବେ। Bureau report, Kalinga TV.
Manish Anurag ମୃତ୍ୟୁ ମାମଲାରେ ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ବି ମିଳୁଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ୍। ଚାରି ସାଙ୍ଗଙ୍କୁ ଅଟକ ରଖି ପୋଲିସ ମାରାଥନ ଜେରା ଚଳାଇଛି। ସୂଚନା ମିଳିଛି ସେମାନଙ୍କର ବୟାନରେ ତାଳମେଳ ରହୁନାହିଁ। ଏଥିସହିତ ସିସିଟିଭି ଫୁଟେଜ୍ ହତ୍ୟା ସନ୍ଦେହ ବଢ଼ାଇ ଦେଉଛି। ଦିନେ ଦୁଇ ଦିନ ଭିତରେ ଖୋଲିପାରେ ମନୀଷଙ୍କ ରହସ୍ୟଜନକ ମୃତ୍ୟୁର ଗୁମର।
ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସିସିଟିଭି ଖୋଲୁଛି ଗୁମର। ସାଙ୍ଗମାନଙ୍କୁ 3 ଦିନ ହେବ ମାରାଥନ ଜେରା ଚାଲିଛି। ତଦନ୍ତ ଆଗଉଛି, ତଥ୍ୟ ମିଳୁଛି, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ। ମନୀଷଙ୍କ ମୃତ୍ୟୁ ଘଟଣାରେ ଚାରି ସାଙ୍ଗକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଝଗଡ଼ା ହୋଇଥିବା ମାନିଛନ୍ତି ସେମାନେ, କିନ୍ତୁ ସେମାନଙ୍କର ବୟାନରେ ତାଳମେଳ ରହୁନି, ଯେଉଁଥିପାଇଁ ବଢ଼ିବାରେ ଲାଗିଛି ହତ୍ୟା ସନ୍ଦେହ। ଏବେ ସାମ୍ନାକୁ ଆସିଥିବା ନୂଆ ସିସିଟିଭି ଫୁଟେଜ ମନୀଷଙ୍କ ମୃତ୍ୟୁକୁ ଅଧିକ ରହସ୍ୟ ଭିତରକୁ ଟାଣିଛି। 10 ତାରିଖ ଭୋର 4ଟା 12 ବେଳର ଚିତ୍ର। 4-5 ଜଣ ବ୍ୟକ୍ତି ଆଗପଛ ହୋଇ ଦୌଡ଼ାଦୌଡ଼ି କରୁଥିଲେ। ପଚରାଉଚରା ବେଳେ 4 ଜଣଙ୍କୁ ଏହି ସିସିଟିଭି ଦେଖାଇଥିଲା ପୋଲିସ। ଭିଡିଓରେ ସେମାନେ ଥିବା ମାନିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ସେମାନେ ଦୌଡ଼ୁଥିଲେ? ସେମାନଙ୍କ ସହ ମନୀଷ ଥିଲେ କି ନାହିଁ? ଯଦି ମନୀଷ ଥିଲେ, ସମସ୍ତେ କାହିଁକି ଦୌଡ଼ୁଥିଲେ? 4 ଜଣଙ୍କୁ ମୁହାଁମୁହିଁ ଜେରା ଚଳାଇଛି ପୋଲିସ। ଆଜି ମନୀଷଙ୍କ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରିଛି ଏମ୍ସ। ଖୁବ୍ ଶୀଘ୍ର ହାଇଦ୍ରାବାଦରୁ ଭିସେରା ଏବଂ ଡାଇଟମ୍ ଟେଷ୍ଟ ରିପୋର୍ଟ ଆସିବ। ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏଥିସହ ସାଉଥ ସିଟି ବାରରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିବା ପୋଖରୀ ଯାଏଁ ସବୁ ସିସିଟିଭି ଫୁଟେଜର ତନ୍ନ ତନ୍ନ ଯାଞ୍ଚ କରାଯାଉଛି।
ମନୀଷକୁ ମାରିବାର କେହି ଦେଖିନାହାନ୍ତି। ଯାହା ସର୍କମଷ୍ଟାନ୍ସ କହୁଛି, ତାର ଫ୍ରେଣ୍ଡ ମାନେ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଏ ଡେଥରେ ସିଏ କ'ଣ ଲାଇବୁଲ୍ ହେବେ ନାହିଁ? ସିଏ ବି ଡାଇରେକ୍ଟ 120 ବିରେ ମଧ୍ୟ ଲାଇବୁଲ୍ ହେବେ। ଇଏ ହେଲା ଗୋଟେ ଜିନିଷ। ସୋ ଏଇମାନେ ହିଁ ଲାଇବୁଲ୍। ଏମାନେ ବର୍ତ୍ତମାନ କଥାଟାକୁ ମିସଗାଇଡ୍ ମିସଲିଡ୍ କରୁଛନ୍ତି ଇନଭେଷ୍ଟିଗେସନକୁ। ଆଶା କରୁଛୁ ଖୁବ୍ ଜଲ୍ଦି ଯେ ପୋଲିସ ତାର ପ୍ରପର ତଥ୍ୟଟା ବାହାର କରିବ। ପୋଲିସ ପାଖରେ ବହୁତ ପାରାଫର୍ନିଆ ଅଛି, ସେ ଯେଉଁ ବାଟ ହେଲେ ବି ତାଙ୍କୁ ରିକଭରି କରିବ, ତାଙ୍କଠୁ ଷ୍ଟେଟମେଣ୍ଟ ରିକଭରି କରିବ, ଇଭିନ୍ ବି ଦରକାର ପଡ଼ିଲେ ମଧ୍ୟ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବ।
ମନୀଷଙ୍କ ମୃତ୍ୟୁ ମାମଲାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ମୃତ୍ୟୁଞ୍ଜୟ ଏବଂ ଦିନେଶ ୟୁନିଟ୍ 4 ସ୍ଥିତ ହୋଟେଲରେ ସକାଳ 5:30ରେ ଚେକ୍ ଇନ୍ କରିଥିଲେ। 12 ଘଣ୍ଟା ରହିବା ପରେ ହିମାଂଶୁ ସେମାନଙ୍କୁ କାର୍ ଯୋଗେ ପଠାଇଥିଲେ କନ୍ଧମାଳ। ଦିନେ ଦୁଇ ଦିନ ଭିତରେ ପୋଲିସ ମନୀଷ ଅନୁରାଗଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ପାର୍ବଣ ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ କ୍ଲାସ୍। ଆସନ୍ତା 21 ତାରିଖରେ ଖୋଲିବ ଏକାଦଶ ଶ୍ରେଣୀ। 25 ତାରିଖରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ପୂଜା ଛୁଟି ପରେ ଏହି ଦୁଇ ଶ୍ରେଣୀ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଆସନ୍ତାକାଲି ସମସ୍ତ ଡିଇଓ ଏବଂ ବିଇଓଙ୍କୁ ନେଇ ସ୍କୁଲ ଖୋଲିବା ନେଇ ବୈଠକ ମାଧ୍ୟମରେ ନିର୍ଦ୍ଦେଶ ଦିଆଯିବ। ସେପଟେ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲରୁ ଖୋଲିବାକୁ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା କୌଣସି ଶିକ୍ଷକ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ବାରଣ କରାଯାଇଛି। ଶ୍ରେଣୀଗୃହରେ ପାଠପଢ଼ା ପୂର୍ବରୁ ଚୌକି, ବେଞ୍ଚ, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ଆଦିକୁ ବିଶୋଧନ କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ପିଇବା ପାଣି, ସାନିଟାଇଜେସନର ପର୍ଯ୍ୟାପ୍ତ ସୁବିଧା ମହଜୁଦ ରଖିବେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲକୁ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରାଯିବ ନାହିଁ। ପିଲାଙ୍କୁ ସ୍କୁଲ ନେବା ଆଣିବା ଦାୟିତ୍ୱ ଅଭିଭାବକମାନେ ତୁଲାଇବେ। ସ୍କୁଲକୁ ଆସିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯିବ ନାହିଁ। ଅଭିଭାବକଙ୍କ ସହମତିରେ ପଢ଼ିବାକୁ ଆସିବେ ଛାତ୍ରଛାତ୍ରୀ। ଏବେ କେବଳ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ହେଉଛି। ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହେଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ ଆସନ୍ତାକାଲି ଡିଓମାନଙ୍କୁ ସେହି ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଗତକାଲି ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସ୍ଟା ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି, ତେଣୁ 1 to 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହୋଇଛି। କାଲିଠୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିସହିତ 14 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି 17 ତାରିଖ ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ଏଥିସହିତ ଉପକୂଳ ଏବଂ ଉତ୍ତର ଓଡ଼ିଶାର 14 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 18 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 19 ଏବଂ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଏବଂ ବଜ୍ରପାତ ହୋଇପାରେ।
में अगला 24 घंटा में साउथ उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश होगा। नॉर्थ उड़ीसा में फ्यू प्लेसेस में होने का चांसेस है। और गजपति, गंजाम, रायगड़ा, कोरापुट, मालकानगिरी ये सब डिस्ट्रिक्ट्स के अंदर में एक दो जगह में हेवी रेनफॉल भी हो सकता है। फिर कल 16 तारीख हमारा mainly most of the districts में मेनी प्लेसेस में हल्का से मध्यम बारिश रहेगा। मेनली कोस्टल उड़ीसा में तो है ही, उसका साथ साथ इंटीरियर उड़ीसा में भी मेनी प्लेसेस में रहने का चांसेस है। और हेवी रेनफॉल बालासोर, भद्रक, केंद्रपाड़ा, जगतसिंहपुर, पुरी डिस्ट्रिक्ट के अंदर में एक दो जगह में हो सकता है। फिर 17 को भी हमारा मेनली नॉर्थ उड़ीसा में मेनी प्लेसेस में रहेगा, साउथ उड़ीसा में फ्यू प्लेसेस में रहेगा। 17 को केउंझर, मयूरभंज, बालासोर, भद्रक डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। Thunderstorm lightning north coastal Orissa और नॉर्थ उड़ीसा का मोस्ट ऑफ the district में होने का चांसेस है।
ଓଡ଼ିଶାରେ ବାଣ ବିକ୍ରି ଉପରେ ଲାଗିଥିବା ସମ୍ପୂର୍ଣ୍ଣ ବ୍ୟାନ୍ର ପୁନର୍ବିଚାର କରିବାକୁ ଅନୁରୋଧ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଏ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସେ ପତ୍ର ଲେଖିଛନ୍ତି। କହିଛନ୍ତି, ଏସ୍ସି ଏବଂ ଏନ୍ଜିଟି ମାନଦଣ୍ଡ ଆଧାରରେ ତିଆରି ବାଣ ବିକ୍ରିକୁ ଅନୁମତି ଦିଆଯାଉ। ଷ୍ଟାଲିନ୍ ଲେଖିଛନ୍ତି, ଦୀପାବଳିରେ ବାଣ ବିକ୍ରି ଉପରେ ବ୍ୟାନ୍ ଲଗାଇଛି ଓଡ଼ିଶା। ବାୟୁ ପ୍ରଦୂଷଣ ନେଇ ବ୍ୟାନ୍ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସୁପ୍ରିମକୋର୍ଟ ପ୍ରଦୂଷଣକାରୀ ବାଣ ନିର୍ମାଣକୁ ବ୍ୟାନ୍ କରିଛନ୍ତି। ଫଳରେ ଏବେ କମ୍ ପ୍ରଦୂଷଣ କରୁଥିବା ଗ୍ରୀନ୍ କ୍ରାକର ତିଆରି ହେଉଛି। ତେଣୁ ସମ୍ପୂର୍ଣ୍ଣ ବ୍ୟାନ୍ ଯୁକ୍ତିଯୁକ୍ତ ନୁହଁ। ଅନ୍ୟ ରାଜ୍ୟମାନେ ଏଭଳି ବ୍ୟାନ୍ କଲେ ବାଣ ଶିଳ୍ପ ପ୍ରଭାବିତ ହେବ। ତାମିଲନାଡୁର ଶିବକାଶୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଅନେକ ବାଣ କାରଖାନା ଅଛି। ବାଣକୁ ନେଇ ଏମ୍ଏସ୍ଏମ୍ଇ ଶିଳ୍ପ ଗଢ଼ି ଉଠିଛି। ବାଣ ବିକ୍ରି ନହେଲେ ଶିଳ୍ପ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଏମ୍.କେ. ଷ୍ଟାଲିନ୍।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀ, ରାଜସ୍ଥାନ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 76 ବର୍ଷରେ ପଦାର୍ପଣ କରିବେ ନବୀନ ପଟ୍ଟନାୟକ। ତେବେ କୋଭିଡ କଟକଣା ପାଇଁ ଏଥର ବି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ନବୀନ ନିବାସ ନ ଆସିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ସିଏମ୍ କହିଛନ୍ତି।
କୋଭିଡ ସଂକ୍ରମଣ ବିପଦ ଟଳି ନାହିଁ, କୋଭିଡକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳିବେ ନାହିଁ। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ଆସନ୍ତାକାଲି ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ।
ଆଜି ମଧ୍ୟ ଜନ୍ମଦିନ ପାଳନ କରାଯିବା ପାଇଁ ଯାଉଛି 16 ତାରିଖ ଦିନ। ସେଦିନ ମଧ୍ୟ ନିଜେ ଜନ୍ମଦିନ ନ ପାଳିକିରି ସେ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ରକ୍ତଦାନ କରାଯିବ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କର ନିର୍ଦ୍ଦେଶ ଅଛି। ସେଇ ସେବା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଭଲ ପାଇବାର ନିଦର୍ଶନ ଜନ୍ମଦିନରେ। ଏ କଥାକୁ ସେ ମଧ୍ୟ ସୂଚେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆମେ 16 ତାରିଖ ଦିନ ତମାମ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଏବଂ କୋଭିଡ଼ ସହାୟତା ପ୍ରଦାନ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ।
ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ, ପ୍ରତିଥର ବଢ଼ିଛି ଲୋକପ୍ରିୟତା। ଥରେ କି ଦିଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆପେ ଆପେ ଲୋକପ୍ରିୟତା କମିଯାଏ ଆଉ ବଦଳି ଯାଆନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନେ ରାଜନୀତିରେ ନବୀନ ଥିବା ନବୀନ ଏବେ ପୋଖତ। ଆକ୍ରୋଶମୂଳକ ରାଜନୀତି କରନ୍ତି ନାହିଁ, ତଥାପି ବିରୋଧୀଙ୍କୁ ପ୍ରତି ପ୍ରସଙ୍ଗରେ ମାତ୍ ଦେବାରେ ସିଦ୍ଧହସ୍ତ। କଥା କମ୍ ଓ କାମ ଅଧିକ ନବୀନଙ୍କ ମୂଳ ମନ୍ତ୍ର। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରି ଚାଲିଛନ୍ତି। ସିଧା ସାଧା ଚଳଣି ଯୋଗୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ଓଡ଼ିଶା ଏକ ପଛୁଆ ରାଜ୍ୟ ଭାବରେ ଗଣାଯାଉଥିଲା। 21 ବର୍ଷ ଭିତରେ ଓଡ଼ିଶାର ଚିତ୍ର ବଦଳିଛି। ରାଜସ୍ୱ ନିଅଣ୍ଟ ରାଜ୍ୟରୁ ଏବେ ରାଜସ୍ୱ ବଳକା ରାଜ୍ୟ। ଦିନେ ଖାଦ୍ୟ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ଖାଦ୍ୟ ସୁରକ୍ଷାରେ ସ୍ୱାବଲମ୍ବୀ।
ପ୍ରକୃତରେ ଆମେ ଓଡ଼ିଶାର 4.5 କୋଟି ଲୋକେ ଗର୍ବ ଆଉ ଗୌରବ ଅନୁଭବ କରୁଛୁ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ଜାତୀୟ ଆନ୍ତର୍ଜାତିକ ସ୍ତରରେ ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସେ ତିଆରି କରିଛନ୍ତି, ଯାହାକୁ ସବୁ ସ୍ତରରେ ଉଚ୍ଚ ପ୍ରଶଂସା। ଜାତିସଂଘ ତାଙ୍କୁ ଥରେ ନୁହେଁ, ବାର ବାର ଉଚ୍ଚ ପ୍ରଶଂସା କରୁଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ଭାବେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। 1997ରେ ବାପାଙ୍କ ଆସନ ଆସିକାରୁ ଉପନିର୍ବାଚନ ଲଢ଼ି ପ୍ରଥମେ ଲୋକସଭାକୁ ଯାଇଥିଲେ। ସେତେବେଳେ ଜନତା ଦଳରୁ ଯାଇଥିଲେ ଲୋକସଭା। ବର୍ଷେ ପରେ ଭାଙ୍ଗିଥିଲା ଜନତା ଦଳ, ଗଠନ ହୋଇଥିଲା ବିଜୁ ଜନତା ଦଳ ବିଜେଡି। ସେତେବେଳେ କେହି ଭାବିନଥିଲେ ଜଣେ ଆଞ୍ଚଳିକ ଦଳର ମୁଖିଆ 5 ଥର ମୁଖ୍ୟମନ୍ତ୍ରୀ ହେବେ। 1998ରେ ବିଜେଡି ବିଜେପି ସହ ମିଶି ଲଢ଼ିଥିଲା ଲୋକସଭା ନିର୍ବାଚନ। ଆସିକାରୁ ପୁଣି ସାଂସଦ ନିର୍ବାଚିତ ହୋଇଥିଲେ ନବୀନ। ବାଜପେୟୀଙ୍କ ସରକାରରେ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରରେ ସରକାର ଭାଙ୍ଗିବା ପରେ ପୁଣି ଥରେ 1999 ନିର୍ବାଚନ ଜିତି ଲୋକସଭା ଯାଇଥିଲେ। 2000 ଓ 2004 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ସହିତ ମେଣ୍ଟ କରି ଗଢ଼ିଥିଲା ସରକାର। 63-64 ଅନୁପାତରେ ଆସନ ଭାଗବଣ୍ଟା ହେଉଥିଲା। କିନ୍ତୁ 2009 ପରଠାରୁ ଏକାକୀ ଲଢ଼ୁଛି ବିଜେଡି, ଆଉ ନବୀନଙ୍କ ଦଳ ଏକାକୀ 100ରୁ ଅଧିକ ଆସନ ଜିତୁଛି। ଲୋକଙ୍କ ସେବାରେ ନିଜକୁ ସେ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରି ସାରା ଭାରତରେ ନବୀନ ବେଶ ଲୋକପ୍ରିୟ ଓ ଚର୍ଚ୍ଚାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଟାର୍ଗେଟ 193, ଏହି ଟାର୍ଗେଟ ପୂରଣ କଲେ ଆଇପିଏଲ୍ ଟ୍ରଫି ଜିତିବ କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ ହରାଇ 192 ରନ୍ କରିଥିଲା। ଦଳ ପକ୍ଷରୁ ଡୁପ୍ଲେସିସ୍ 86 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ମୋଇନ ଅଲି 37, ଗାୟକୱାଡ 32 ଏବଂ ରବିନ ଉଥାପା 31 ରନ୍ କରିଛନ୍ତି। ଆଇପିଏଲ୍ରେ 3 ଥର ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ସେହିଭଳି 2 ଥର ଟ୍ରଫି ହାତେଇଛି କୋଲକାତା। 2014ରେ ଶେଷ ଥର ପାଇଁ ଫାଇନାଲକୁ ଯାଇଥିଲା ଏବଂ ଚାମ୍ପିୟନ ହୋଇଥିଲା କୋଲକାତା। ପୂର୍ବରୁ 2012ରେ ଚେନ୍ନାଇକୁ ହରାଇ ଚାମ୍ପିୟନ ହୋଇଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ପ୍ରତିଷ୍ଠିତ ଶିଳ୍ପପତି କମଲଜିତ ସିଂହ ଆଲୁୱାଲିଆଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। କେଜିଏସ୍ ଗ୍ରୁପ୍ ଅଧ୍ୟକ୍ଷ ଥିଲେ କମଲଜିତ ସିଂହ ଆଲୁୱାଲିଆ। ଭାରତୀୟ ଖଣି ଏବଂ ଲୌହ ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ପ୍ରମୁଖ ଏବଂ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ଜୀବନରେ ବହୁ ସଂଗ୍ରାମ ଏବଂ ସଂଘର୍ଷ କରି ନିଜସ୍ୱ ପ୍ରୟାସରେ କେଜିଏସ୍ ଗ୍ରୁପ୍ ପ୍ରତିଷ୍ଠା କରିବା ସହିତ ଏହାର ଅଧ୍ୟକ୍ଷ ହୋଇଥିଲେ କମଲଜିତ ସିଂହ। ନିଜର ଇଚ୍ଛାଶକ୍ତି ଏବଂ ଆନ୍ତରିକ ଉଦ୍ୟମ ଯୋଗୁଁ ସେ ଜଣେ ବୈପ୍ଳବିକ ବ୍ୟକ୍ତିତ୍ୱ ଭାବେ ଦେଶରେ ନାଁ କମାଇ ପାରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 5 ଦଶନ୍ଧି ଧରି ସେ ଦେଶର ବିଭିନ୍ନ ସ୍ଥାନରେ ଲୁହା, ସିମେଣ୍ଟ, କଂକ୍ରିଟ, ରିଅଲ ଇଷ୍ଟେଟ୍, ଭିତ୍ତିଭୂମି ନିର୍ମାଣ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ତାଙ୍କର ବ୍ୟବସାୟିକ ପରାକାଷ୍ଠା ପ୍ରତିପାଦିତ କରିପାରିଥିଲେ। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ନନ୍ଦନକାନନରେ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ 30 ପର୍ଯ୍ୟଟକ। ଆଜି ଅପରାହ୍ନରେ ଟୟ ଟ୍ରେନ୍ ଭିତରେ ନିଆଁ ଲାଗିଯାଇଥିଲା। ଇଞ୍ଜିନ୍ ପାଖ ବ୍ୟାଟେରୀ ଷ୍ଟୋରରୁ ହଠାତ୍ ଧୂଆଁ ବାହାରିଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍କୁ ସୁରକ୍ଷିତ ଭାବରେ ଷ୍ଟେସନ ପର୍ଯ୍ୟନ୍ତ ଅଣାଯାଇଥିଲା। ଫଳରେ ବଡ଼ ଧରଣର ବିପଦ ଟଳିଛି। ମରାମତି ପରେ ପୁଣି ଟୟ ଟ୍ରେନ୍ ସ୍ୱାଭାବିକ ଭାବେ ଚାଲିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାଦମ୍ବିନୀର ମୟୂରଭଞ୍ଜ ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଶାରଦୀୟ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଛନ୍ତି କାଦମ୍ବିନୀର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଥିବା ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପ୍ରତି ସଂଖ୍ୟାରେ କିଛି ନୂଆ କରି ପାଠକଙ୍କୁ ଭେଟି ଦେଇଥାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଭାଷା, ସାହିତ୍ୟ, କଳା ଏବଂ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରୟାସ କରିଥାଏ କାଦମ୍ବିନୀ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର କଳା ଏବଂ ସଂସ୍କୃତି ଜଗତକୁ ଯୁଗେ ଯୁଗେ ସମୃଦ୍ଧ କରିଆସିଛି। ସେହି ମାଟିର ରାଜପରିବାର, କଳା, ସଂସ୍କୃତି ଏବଂ ଐତିହ୍ୟକୁ ନେଇ ସ୍ୱତନ୍ତ୍ର ଭାବରେ କାଦମ୍ବିନୀର ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଇଥିବାରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଗର୍ବିତ। କାଦମ୍ବିନୀର ଏହି ସଂଖ୍ୟାକୁ ପଢ଼ି ପାଠକ ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟଠାରୁ ଆରମ୍ଭ କରି ପରମ୍ପରା, ଖାଦ୍ୟପେୟ, ନୃତ୍ୟ ଆଦି ସମ୍ବନ୍ଧରେ ବହୁ ଶିକ୍ଷଣୀୟ ତଥ୍ୟ ପାଇବାକୁ ସକ୍ଷମ ହୋଇପାରିବେ। ଏଭଳି ନିଆରା ଶାରଦୀୟ ସଂଖ୍ୟା ପ୍ରକାଶ କରିଥିବାରୁ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ମୟୂରଭଞ୍ଜ ରାଜ ପରିବାରଠାରୁ ଆରମ୍ଭ କରି ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି।
On behalf of the whole district of Mayurbhanj, thank you କହିତେ ଚାହୁଁଛି ଇତି ମ୍ୟାଡମ୍ ଇତି ସାମନ୍ତାକୁ। ଏତେ ଭଲ କରି ସେ not just the royal family of Mayurbhanj पर पूरा मयूरभंज को ଏତେ ଭଲ କରି କଭର କରିଛନ୍, and I think it is a great way by which she has paid a lot of respect and homage to the culture, heritage of Mayurbhanj. Keneki Mayurbhanj has played a major role in the development of modern Orissa. Our forefathers have done a lot in culture, literature, arts, performing arts and everything. And I think Ma'am Iti Samanta has really covered the whole of Mayurbhanj, the life, the culture, the cuisine, the tribal festivities that go on, the folklore that happens. ଏତେ ଭଲ କରି ସବୁକୁ cover କରିଛନ୍. So we are very happy about it.
Kadambini ଏକ ଏପରି ଜର୍ନାଲ ବା ମନ୍ଥଲି ପତ୍ରିକା, ଯେଉଁଟାକି କେବଳ ଓଡ଼ିଶାରେ ନୁହେଁ, ଏହା ସର୍ବଭାରତୀୟ ସ୍ତରରେ ଏବଂ ବିଦେଶରେ ମଧ୍ୟ ଏହା ଆଦୃତ। ଏବଂ କାଦମ୍ବିନୀ ପରି ଏକ ପତ୍ରିକାରେ ମୟୂରଭଞ୍ଜ ରାଜବଂଶ ଏବଂ ମୟୂରଭଞ୍ଜର ଐତିହ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ ଏବଂ ତାର ଇତିହାସକୁ ଯେଉଁ ସାଉଁଟିକି ଏଇ ପୂଜା ସଂଖ୍ୟାରେ ସ୍ଥାନ ଦେଇଛନ୍ତି ଇତି ମ୍ୟାଡ଼ାମ, ସେଥିପାଇଁ ସେ ତ ନିଶ୍ଚୟ ତାଙ୍କୁ ଆମେ ମୟୂରଭଞ୍ଜିଆ ମାନେ ତାଙ୍କୁ ନିଶ୍ଚୟ ସାଧୁବାଦ ଜଣାଇବୁ।
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।